ଟଙ୍କା ମାଗିଲେ ପୁଅକୁ ଦେଉନଥିଲା ବାପା। ଲୁଚି ଲୁଚି ବଡ଼ ପୁଅ କଲା ଏମିତି କାମ, ଯାହାକୁ ଦେଖି ବାପାର ଉଡ଼ିଗଲା ହୋସ୍। ସିସିଟିଭି ଖୋଲିଦେଲା ପୁଅର ଅସଲ ରୂପ। ହଁ ଆଜ୍ଞା, ପୁଅ ଜନ୍ମ କରି ବେଶ ଖୁସି ଥିଲେ ବାପା ମା। ଭାବିଥିଲେ ପୁଅ ବଡ଼ ହେବ, ରୋଜଗାର କରି ବାପା ମାଙ୍କୁ ପୋଷିବ ଆଉ ବୃଦ୍ଧ ସମୟରେ ଆମର ସାହାରା ହେବ। ହେଲେ ଦର୍ଶକ ବନ୍ଧୁ, ଏଠି କିନ୍ତୁ ପୁଅ ଓଲଟା କାମ କରିଛି। ବଞ୍ଚି ଥାଉ ଥାଉ ବାପାଙ୍କ ସହ ଏମିତି କାମ କରିଛି, ଯାହାକୁ ଶୁଣିଲା ପରେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଉ ଏମିତି ପୁଅ ଭଗବାନ କୋଉ ବାପା ମାକୁ ନ ଦିଅନ୍ତୁ କହି ପ୍ରାର୍ଥନା କରିବେ। ହଁ ଆଜ୍ଞା, ବାପାଙ୍କ ଠାରୁ ପଇସା ନେବା ଲୋଭରେ ପୁଅ କରିଛି ଜଘନ୍ୟ କାଣ୍ଡ। ଟଙ୍କା ଲୋଭରେ ବାପାଙ୍କ ମୁଣ୍ଡରେ ଲଗାଇ ଦେଇଛି ବନ୍ଧୁକ। 1000 କି 2000 ନୁହେଁ, ଏକାଥରକେ ବାପାଙ୍କ ଠାରୁ ଛଡ଼ାଇ ନେଇଛି 10 ଲକ୍ଷ ଟଙ୍କା। ପୁଅକୁ ନେଇ ଦିନେ ବାପା ଗର୍ବ କରୁଥିଲେ। ପୁଅର ପରିଚୟରେ ବାପା ପରିଚିତ ହେବେ ଭାବି ବହୁତ ଖୁସି ଥିଲେ। କିନ୍ତୁ ସେହି ପୁଅ ପାଇଁ ବାପା ଆଜି ପୁରସ୍କାର ପାଇଛନ୍ତି। ସୁନାମରେ ନୁହେଁ ମ, ପୁରା ଦୁର୍ନାମରେ। ବାପାର ମୁଣ୍ଡକୁ ତଳକୁ କରିଦେଇଛି ଏହି ଅଲକ୍ଷଣିଆ ପୁଅ, ଯାହାର ସତ ଜାଣିବା ପରେ ଆପଣଙ୍କ ପାଦ ତଳୁ ବି ମାଟି ଖସିଯିବ। ଘରୁ ଟଙ୍କା ନେବା ପାଇଁ ବାପାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦେଇଥିଲା ପୁଅ। 1000 କି 2000 ନୁହେଁ, ପୁରା 10 ଲକ୍ଷ ଟଙ୍କା ନେଇଥିଲା। ଆଉ ଏଭଳି ଏକ ଚାଞ୍ଚଲ୍ୟକର ଖବର ଦେଖିବାକୁ ମିଳିଛି ଦିଲ୍ଲୀରେ, ଯେଉଁଥିରେ ଜଣେ ବ୍ୟକ୍ତିଙ୍କ ଘରୁ ରାତାରାତି 10 ଲକ୍ଷ ଟଙ୍କା ଚୋରି ହୋଇଥିଲା। ଆଉ ଏଭଳି ଭୟଙ୍କର ଲୁଟ୍କୁ ନେଇ ବ୍ୟକ୍ତି ଜଣକ ଥାନାରେ କେସ୍ ମଧ୍ୟ ରୁଜୁ କରିଥିଲେ, ଯେଉଁ ଘଟଣାର ପର୍ଦ୍ଦାଫାଶ କରିଛି ଏବେ ପୋଲିସ। ପୋଲିସ ଷ୍ଟେସନ ଯାଇ ଚୋରକୁ ଦେଖୁଥିବା ବେଳେ ବାପାର ବି ମୁଣ୍ଡ ଗୋଲ ହୋଇଛି, କାରଣ ସେହି ଚୋର ଭିତରେ ଅନ୍ୟ କେହି ନୁହେଁ, ବରଂ ଥିଲା ନିଜ ପୁଅ। କାରଣ ନିଜ ଘରୁ ଗନ୍ ପଏଣ୍ଟରେ ଚୋରି କରିଥିଲା ଖୋଦ୍ ତାଙ୍କ 21 ବର୍ଷୀୟ ପୁଅ ତବଲିନ। ପୋଲିସର କହିବା ଅନୁସାରେ ଖୋଦ୍ ତାଙ୍କ ପୁଅ ତବଲିନ ନିଜର ଦୁଇ ସହଯୋଗୀଙ୍କ ସହ ନିଜ ଘରେ ହିଁ ପ୍ରବେଶ କରିଥିଲା। ବାବାଙ୍କ ଠାରୁ ଟଙ୍କା ନେବା ପାଇଁ ପୂର୍ବରୁ ଚାଲ କରିଥିଲା। ସମସ୍ତେ ମୁହଁରେ ମୁଖା ପିନ୍ଧିଥିଲେ। ଆଉ ଏହି ସମୟରେ ଘରେ ଥିଲେ ତବଲିନଙ୍କ ବୁଢ଼ା ବାପା। ମୁଖା ପିନ୍ଧିଥିବାରୁ ସେ ନିଜ ପୁଅକୁ ବି ଚିହ୍ନି ପାରିନଥିଲେ। ପୁଅ ଏବଂ ସହଯୋଗୀ ଘରେ କଳା କନା ବୁଲାଇ ବ୍ଲାକ୍ ଫାୟାରିଂ ମଧ୍ୟ କରିଥିଲେ, ଯାହାର ଖବର ସାଙ୍ଗେ ସାଙ୍ଗ ପୋଲିସକୁ ଦେଇଥିଲେ ବୃଦ୍ଧା ବାପା ଜଣକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ପରେ ସବୁ ସତ ପଦାକୁ ଆସିଥିଲା। ଏହାପରେ ଅଭିଯୁକ୍ତଙ୍କୁ ବି ପୋଲିସ ଗିରଫ କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଦିଲ୍ଲୀର ଆନନ୍ଦପୁର ଅଞ୍ଚଳରେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ମୁଖା ପିନ୍ଧିଥିଲା। ପୋଲିସ ଏହାର ସିସିଟିଭି ଫୁଟେଜ ଅଭିଯୋଗ କରିଥିବା ବାପାଙ୍କୁ ଦେଖାଇଥିଲେ, ଯାହାକୁ ଦେଖିବା ପରେ ସେ ନିଜ ଆଖିକୁ ବି ବିଶ୍ୱାସ କରିପାରିନଥିଲେ, କାରଣ ସେଥିରେ ଅନ୍ୟ କେଉଁ ଚୋର ନୁହେଁ, ବରଂ ନିଜ ପୁଅ ତବଲିନ ହିଁ ରହିଥିଲା। ତେବେ ଘଟଣାରେ ମୁଖାର୍ଜୀ ନଗର ପୋଲିସ ତବଲିନକୁ ଗିରଫ କରିଛି। ଏହା ସହ ଅନ୍ୟ ଦୁଇ ଜଣ ଲକ୍ଷ୍ନୌକୁ ଫେରାର ହୋଇଯାଉଥିବା ବେଳେ ଗୋଡ଼େଇ ଗୋଡ଼େଇ ଧରିଛି ପୋଲିସ। Bureau report, Odisha.